ଜୟ ଜଗନ୍ନାଥ। ଏ ସମଗ୍ର ଧରାଧାମରେ ତିନି ଜଣ ମହାପୁରୁଷ ତିନି ଗୋଟି ଦିବ୍ୟ ସନ୍ଦେଶ ପ୍ରଦାନ କରିବା ପାଇଁ ଅବତୀର୍ଣ୍ଣ ହୋଇଥିଲେ। ଭଗବାନ ବୁଦ୍ଧ ଅବତୀର୍ଣ୍ଣ ହୋଇଥିଲେ ଯିଏକି କରୁଣାର ଏକ ସନ୍ଦେଶ ଦେବା ପାଇଁ, ପ୍ରତ୍ୟେକ ଜୀବଙ୍କଠାରେ ଦୟା ଏବଂ ତାଙ୍କୁ ନିଜର କରି ଦେଖିବାର ଯେଉଁ କରୁଣା, ଯେଉଁ ଅନୁକମ୍ପା, ସେଥିପାଇଁ ପ୍ରଭୁ ବୁଦ୍ଧଙ୍କର ଆବିର୍ଭାବ ଘଟିଥିଲା। ଏବଂ ଆଉ ଜଣେ ମହାପୁରୁଷ ହେଲେ ଆଚାର୍ଯ୍ୟ ଶଙ୍କର, ଯାହାଙ୍କର ଆବିର୍ଭାବ ଘଟିଥିଲା ଏକ ଜ୍ଞାନର ସନ୍ଦେଶ ଦେବା ପାଇଁ। ସେ ହେଉଛନ୍ତି ଜ୍ଞାନର ବିଗ୍ରହ, ବୁଦ୍ଧ ହେଉଛନ୍ତି କରୁଣାର ବିଗ୍ରହ ଏବଂ ବିବେକାନନ୍ଦଙ୍କର ଆବିର୍ଭାବ ଘଟିଥିଲା ଯିଏ ହେଉଛନ୍ତି କର୍ମର ବିଗ୍ରହ, ଯିଏ ହେଉଛନ୍ତି କର୍ମୀ, ଜଣେ ଯୋଗୀ, କର୍ମଯୋଗୀ ସେ ହେଉଛନ୍ତି। ତେଣୁ ଇଏ ହେଉଛନ୍ତି 3 Hର ସମନ୍ୱୟ। ଗୋଟିଏ ହେଉଛି ଦ ହାର୍ଟ, ବୁଦ୍ଧ ହେଉଛନ୍ତି ସେଇ ହାର୍ଟର ପ୍ରତୀକ, ହୃଦୟବତ୍ତା। ଏବଂ ଆଉ ଜଣେ ହେଉଛନ୍ତି ହେଡ୍, ଯିଏ ହେଉଛନ୍ତି ଆଚାର୍ଯ୍ୟ ଶଙ୍କର, ଯିଏ ହେଉଛନ୍ତି ଜ୍ଞାନ, ଯାହାଙ୍କର ମସ୍ତିଷ୍କ ଆଜି ପର୍ଯ୍ୟନ୍ତ କେହି ଅତିକ୍ରାନ୍ତ କରିପାରି ନାହାନ୍ତି ବିଶ୍ୱରେ କୌଣସି ଜ୍ଞାନୀ। ଏବଂ ତୃତୀୟରେ ଆଉ ଜଣେ ହେଉଛନ୍ତି ହ୍ୟାଣ୍ଡ, ଯିଏକି ଯୋଗୀ ବା କର୍ମଯୋଗୀ ବିବେକାନନ୍ଦ। ନିଜର ହାତର କେତେ କରାମତି ଥାଏ, କର୍ମ ମାଧ୍ୟମରେ ଆଜି ରାମକୃଷ୍ଣ ମିଶନ ମାଧ୍ୟମରେ କେତେ ଲୋକଙ୍କର, ପ୍ରତ୍ୟେକ ଦଳିତ ଅବହେଳିତ ଲୋକଙ୍କର ଯେଉଁ ଦାରିଦ୍ର୍ୟକୁ ଦୂରୀକରଣ କରିବା ପାଇଁ, ତାଙ୍କର ଆଖିରୁ ଲୋତକକୁ ପୋଛି ଦେବା ପାଇଁ ସେ ତାଙ୍କର ଏକ ସୁସ୍ଥ ସୁନ୍ଦର ଶରୀରରେ ସେ କାର୍ଯ୍ୟ କରିକିରି ଚାଲି ଯାଇଛନ୍ତି। ଆଚାର୍ଯ୍ୟ ଶଙ୍କର କହୁଛନ୍ତି, ଖାଲି ଜ୍ଞାନର ଅବତାର ହେଲେ ବି ସୁଦ୍ଧା, ସେ କହୁଛନ୍ତି ଖାଲି ଜ୍ଞାନ ମଣିଷକୁ ସହାୟକ ହେଇପାରିବ ନାହିଁ। ମଣିଷକୁ ତାର ଅନ୍ତିମ ଲକ୍ଷ୍ୟରେ ପହଞ୍ଚେଇବା ପାଇଁ କେବଳ ଜ୍ଞାନ ସହାୟକ ହେଇପାରିବ ନାହିଁ। ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ, ସମ୍ପ୍ରାପ୍ତେ ସନ୍ନିହିତେ ମରଣେ ନହି ନହି ରକ୍ଷତି ଡୁକୃନ୍ କରଣେ। କେବଳ ଜ୍ଞାନ, ଡୁକୃନ୍ କରଣେ ଅର୍ଥାତ୍ ପାଣିନିଙ୍କର ବ୍ୟାକରଣ ଜ୍ଞାନ ବା ବେଦ ଜ୍ଞାନ ବା ଆୟୁର୍ବେଦ ଜ୍ଞାନ ବା ଧନୁର୍ବେଦ ଜ୍ଞାନ ବା ପୁରାଣ ଜ୍ଞାନ ବା ଦର୍ଶନର ଜ୍ଞାନ ସମର୍ଥ ହେଇପାରିବ ନାହିଁ ମଣିଷକୁ ତାର ସଫଳତାର ଅନ୍ତିମ ସୋପାନରେ ପହଞ୍ଚେଇବା ପାଇଁ। ସେଥିପାଇଁ ଦରକାର ଭଜ ଗୋବିନ୍ଦମ, ପ୍ରଭୁଙ୍କର ଚରଣାର୍ପନ୍ନ ହେବା। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହಂ ତ୍ୱାಂ ସର୍ବ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚ। ସେହି ଭଗବତ ଶକ୍ତି ଉପରେ ବିଶ୍ୱାସ, ଶ୍ରଦ୍ଧା, ଆସ୍ଥା ଯେପର୍ଯ୍ୟନ୍ତ ଆମର ନ ହେଇଛି, ସେ ପର୍ଯ୍ୟନ୍ତ ଏ ଜ୍ଞାନ ଆମ ପାଇଁ ସମ୍ପୂର୍ଣ୍ଣ ନୁହେଁ ବା ଆମକୁ ଲକ୍ଷ୍ୟ ପଥରେ ପହଞ୍ଚେଇବା ପାଇଁ ଏ ଜ୍ଞାନ ସମର୍ଥ ହେଇପାରିବ ନାହିଁ, ସହାୟକ ହେଇପାରିବ ନାହିଁ। ତେଣୁ ଜ୍ଞାନ ଏବଂ ଭକ୍ତି ଉଭୟ, ଜ୍ଞାନ, ଭକ୍ତି ଏବଂ କର୍ମ, ଏ ତିନୋଟିର ଏକ ସମନ୍ୱୟାତ୍ମକ ସ୍ଥିତି ଯେପର୍ଯ୍ୟନ୍ତ ନ ଆସିଛି ମଣିଷର ଜୀବନରେ, ସେ ପର୍ଯ୍ୟନ୍ତ ମଣିଷ ଜୀବନ ପୂର୍ଣ୍ଣାଙ୍ଗ ହୋଇନାହିଁ। ଏ ଭକ୍ତିର ଅର୍ଥ ହେଉଛି, ସେ ଯିଏ ହୁଅନ୍ତୁ, ସେଇ ଦିବ୍ୟ ଚେତନା। ଭକ୍ତିର ଅନ୍ୟ ନାମ ହେଉଛି ପରମ ପ୍ରୀତି। ଗୋଟେ ଐଶ୍ୱରିକ ସତ୍ତା ଉପରେ ପରମ ଯେଉଁ ଆମର ପ୍ରେମ, ଯେ ପରମ ଆଦର ଭାବ, ପରମ ଶ୍ରଦ୍ଧା ଭାବ, ତାହା ହିଁ ହେଉଛି ଭକ୍ତି। ଆମେ ଭଗବାନଙ୍କର କଥା କହିଥାଉ, କେତେ ଜଣ ସାକାର ଭଗବାନଙ୍କ ଉପରେ, କେତେ ବ୍ୟକ୍ତି ନିରାକାର ଭଗବତ ସତ୍ତା ଉପରେ ବିଶ୍ୱାସ କରିଥାନ୍ତି, କିନ୍ତୁ ସମସ୍ତଙ୍କର ଗୋଟିଏ ବିଶ୍ୱାସ ଭାବନା ରହିଛି। ଏବଂ ଏହା ମଧ୍ୟ ସତ୍ୟ ଯେ ଏ ସମଗ୍ର ବିଶ୍ୱକୁ ନିୟନ୍ତ୍ରଣ କରୁଥିବା ଜଣେ ବିଶ୍ୱପିତା, ଗୋଟିଏ ଶକ୍ତି, ସେ ଶକ୍ତି ନିଶ୍ଚିତ ଭାବରେ ରହିଛି। ସେ ଶକ୍ତି ହେଉଛି ଦିବ୍ୟ ଶକ୍ତି, ସେ ଶକ୍ତି ହେଉଛି ଦିବ୍ୟ ଚେତନା, ଯାହାକୁ ଆଚାର୍ଯ୍ୟ ଶଙ୍କର କହିଲେ ଯେ ତାଙ୍କୁ ତୁମେ ସରସ୍ୱତୀ ଭାବରେ ପୂଜା କରିପାର, କେହି ତାଙ୍କୁ ପାର୍ବତୀ ଭାବରେ ପୂଜା କରିପାରିଥାନ୍ତି, କେହି ତାଙ୍କୁ ମହାଲକ୍ଷ୍ମୀ ଭାବରେ ପୂଜା କରିପାରିଥାନ୍ତି, କିନ୍ତୁ ମୁଁ ଯେତେବେଳେ ସେ ଦିବ୍ୟ ଚେତନାକୁ ଅନୁଭବ କରୁଛି, ସେ ଦିବ୍ୟ ଚେତନା ହେଉଛି ଏ ସରସ୍ୱତୀଙ୍କର ଉର୍ଦ୍ଧ୍ୱରେ, ମହାଲକ୍ଷ୍ମୀଙ୍କର ଉର୍ଦ୍ଧ୍ୱରେ, ପାର୍ବତୀଙ୍କର ଉର୍ଦ୍ଧ୍ୱରେ। ତୁରିୟା କାପି ତ୍ୱಂ ଦୁରଧିଗମ ନିଃସୀମ ମହିମା ମହାମାୟା ବିଶ୍ୱಂ ଭ୍ରମୟତି ପରମ ବ୍ରହ୍ମମୈଷୀ। ସେ ଦିବ୍ୟ ଚେତନା ହେଉଛି ତୁରିୟା କାପି ତ୍ୱಂ, ସେ ହେଉଛି ସେଇ ଅନିର୍ବଚନୀୟ ଚତୁର୍ଥୀ ଶକ୍ତି। ସରସ୍ୱତୀ ପ୍ରଥମା ଯଦି ହୁଏ ବା ପାର୍ବତୀ ଯଦି ଦ୍ୱିତୀୟ ହୁଅନ୍ତି, ମହାଲକ୍ଷ୍ମୀ ଯଦି ତୃତୀୟ ହୁଅନ୍ତି, ଇଏ ହେଉଛନ୍ତି ସମସ୍ତେ ଦୃଶ୍ୟମାନ ଶକ୍ତି। କିନ୍ତୁ ମୁଁ ଯେଉଁ ଶକ୍ତିର କଥା କହୁଛି, ସେ ହେଉଛି ଏକ ଅଦୃଶ୍ୟ ଶକ୍ତି, ଯାହାକୁ ରାମକୃଷ୍ଣ ପରମହଂସ କହୁଥିଲେ, ଯିଏ ହେଉଛନ୍ତି ବିଦ୍ୟା ମାୟା ପରମ ବ୍ରହ୍ମମୈଷୀ, ଯିଏକି ଏ ସମଗ୍ର ଜଗତକୁ ନିୟନ୍ତ୍ରଣ କରୁଛି। ଆଜି ଯଦି ମୁଁ କଥା କହିପାରୁଛି, ଆଜି ଯଦି ଆପଣମାନେ ମୋତେ ଦେଖିପାରୁଛନ୍ତି, ଆଜି ଯଦି ଆପଣମାନେ ମଧ୍ୟ ନିଜର ଅଙ୍ଗ ଚାଳନା ପରିଚାଳନା କରିପାରୁଛନ୍ତି, ଆଜି ଗଛର ପତ୍ର ଯଦି ଦୋହଲି ପାରୁଛି, ଆଜି ଯଦି ପବନ ପ୍ରବାହିତ ହେଉଛି, ଆଜି ଯଦି ଜଳ ସମୁଦ୍ରରେ ବା ନଈରେ ଯଦି ଆଜି ଜଳ ଆଜି ଥାଏ ବା ଜଳ ଯଦି ପ୍ରବାହିତ ହେଉଥାଏ, ଏ ସମସ୍ତର ଆଜି ଆକାଶ ଯଦି ତାର ବିସ୍ତୃତ ଭାବରେ ତା ସେ ଯଦି ଆଜି ବିସ୍ତାରିତ ହୋଇକିରି ଆମକୁ ଆଜି ଯଦି ଶ୍ରବଣରେ ସାହାଯ୍ୟ କରୁଥାଏ, ଏ ସବୁକୁ କଣ୍ଟ୍ରୋଲ କରୁଛନ୍ତି, ସଂଯତ କରୁଛନ୍ତି। ତୁରିୟା କାପି ତ୍ୱಂ ଦୁରଧିଗମ ନିଃସୀମ ମହିମା ମହାମାୟା, ସେ ହେଉଛନ୍ତି ମହାମାୟା। ବିଶ୍ୱಂ ଭ୍ରମୟତି ପରମ ବ୍ରହ୍ମମୈଷୀ, ସେ ହେଉଛନ୍ତି ସେହି ସଚ୍ଚିଦାନନ୍ଦ ସ୍ୱରୂପ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ଚୈତନ୍ୟଙ୍କର ଦିବ୍ୟ ଶକ୍ତି, ଯାହାକି ଆମେ ପଦାର୍ଥ ବିଜ୍ଞାନରେ କହିଥାଉ ଯେ ଗୋଟିଏ ହେଉଛି ମ୍ୟାଟର, ଆଉ ଗୋଟିଏ ହେଉଛି ଏନର୍ଜି, ଗୋଟିଏ ହେଉଛି ବସ୍ତୁ, ଆଉ ଗୋଟିଏ ହେଉଛି ଶକ୍ତି। ଏ ବସ୍ତୁ ଏବଂ ଶକ୍ତିର ଯେତେବେଳେ ସମ୍ମିଶ୍ରଣ ଘଟିଯାଏ, ସେତେବେଳେ ଏ ସୃଷ୍ଟି ସମ୍ଭବ ହୋଇପାରିଥାଏ। ତେଣୁ ଏ ଶକ୍ତିକୁ କେହି ଅସ୍ୱୀକାର କରିପାରିବେ ନାହିଁ। ସେ ଜ୍ଞାନୀ ହୁଅନ୍ତୁ ବା ବିଜ୍ଞାନୀ ହୁଅନ୍ତୁ ବା ପ୍ରଯୁକ୍ତି ବିଦ୍ୟା ବିଶାରଦ ହୁଅନ୍ତୁ ବା କୌଶଳ ବିଶାରଦ ହୁଅନ୍ତୁ, ଏ ଶକ୍ତିକୁ କେହି ହେଲେ ଆଜି କଥା କହିବାର ଗୋଟେ ଶକ୍ତି, ହାତ ଆଜି ମୋର କାର୍ଯ୍ୟ କରିପାରୁଛି, ଗୋଟେ ଶକ୍ତି ଅଛି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଆଚାର୍ଯ୍ୟ ଶଙ୍କର କହୁଛନ୍ତି ଯେ ଏଇ ଶକ୍ତି ପ୍ରତି ଭକ୍ତି ହିଁ କେବଳ ଜ୍ଞାନ ଆହରଣ କରିବା ପାଇଁ ଆମର ମାର୍ଗକୁ ସୁକର କରିଦେଇଥାଏ, ସହଜ କରିଦେଇଥାଏ। ସେହି ଜ୍ଞାନର ଯିଏ ହେଉଛନ୍ତି ଆଧାର, ସେହି ପ୍ରଭୁ ପୁରୁଷୋତ୍ତମ ପରମ ବ୍ରହ୍ମ ସ୍ୱରୂପ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଜି ଆମେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ଜ୍ଞାନର ମାର୍ଗ ଆଜି ସୁକର ହେଇଯାଉ।